ଗୋଟିଏ ଜନବସତିରେ ଜଣେ ଗୁରୁ ଓ ଶିଷ୍ୟ ଥିଲେ। ସେହି ଜନବସତିକୁ ଆଉ ଜଣେ ନୂଆ କରି ଧର୍ମଗୁରୁ ଆସି ପହଞ୍ଚିଲେ। ତାଙ୍କର କୌଣସି ଶିଷ୍ୟ ନଥିଲେ। ଦୁଇ ଜଣ ଧର୍ମଗୁରୁଙ୍କ ମତରେ ଅନେକ ପ୍ରଭେଦ ଥିଲା। ନୂଆ କରି ଆସିଥିବା ଧର୍ମଗୁରୁ ଜଣଙ୍କ ଶିଷ୍ୟଟିକୁ ଦେଖି ନିଜର ଶିଷ୍ୟ ରୂପରେ ପାଇବା ପାଇଁ ବହୁତ ଇଚ୍ଛା ପ୍ରକାଶ କଲେ। ଚାଲନ୍ତୁ ଜାଣିବା ସେହି ଶିଷ୍ୟଟିର କ'ଣ ଇଚ୍ଛା ଥିଲା। ନମସ୍କାର ଦର୍ଶକ ବନ୍ଧୁ, ଚିନ୍ତନୀୟର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜଣେ ଗୁରୁ ଥିଲେ। ସେ ଜଣେ ଶିଷ୍ୟକୁ ବହୁତ ସ୍ନେହ କରୁଥିଲେ। ଶିଷ୍ୟ ମଧ୍ୟ ଗୁରୁଙ୍କୁ ବହୁତ ଭଲ ପାଉଥିଲା। ଥରେ ସେହି ଜନବସତିକୁ ଆଉ ଜଣେ ପ୍ରସିଦ୍ଧ ଧର୍ମଗୁରୁ ଆସିଲେ। ଦୁଇ ଗୁରୁଙ୍କ ଭିତରେ ଯଦିଓ ବ୍ୟକ୍ତିଗତ ତିକ୍ତତା ନଥିଲା, କିନ୍ତୁ ଦୁଇ ଜଣଙ୍କ ମତ ଥିଲା ପରସ୍ପର ବିରୋଧୀ। ଦ୍ୱିତୀୟ ଗୁରୁ ସହରକୁ ଆସିବାର କିଛି ଦିନ ପରେ ଦେଖାଗଲା ଯେ ପ୍ରଥମ ଗୁରୁଙ୍କ ପ୍ରିୟତମ ଶିଷ୍ୟ ଦ୍ୱିତୀୟ ଗୁରୁଙ୍କ ଆଶ୍ରମକୁ ଯାଉଛି। ସେଠାରେ ତାଙ୍କ ପ୍ରବଚନ ଶୁଣୁଛି, ତାଙ୍କ ମତ ପ୍ରତି ଆକର୍ଷିତ ହେଉଛି। ଏହା ଦେଖି ଦ୍ୱିତୀୟ ଗୁରୁ କହିଲେ, ବାବୁ, ତୁମକୁ ଯଦି ଆମ ମତ, ଆମ ଶିକ୍ଷା ଭଲ ଲାଗୁଛି, ତେବେ ଆମ ପାଖକୁ ଚାଲିଆସ। ଯାହା ଭଲ ଲାଗୁନାହିଁ ତାକୁ ଛାଡ଼ିଦିଅ। ଶିଷ୍ୟ କହିଲା, ଆପଣଙ୍କ ମତବାଦ ଭଲ ଲାଗୁଥିଲେ ବି ମୁଁ ମୋ ଗୁରୁଙ୍କୁ ଛାଡ଼ିପାରିବି ନାହିଁ। ଦ୍ୱିତୀୟ ଗୁରୁ ପଚାରିଲେ, ଏହାର କାରଣ କ'ଣ? ଶିଷ୍ୟଟି କହିଲା, ଗୋଟିଏ କାମ କରନ୍ତୁ, ମୁଁ ଆପଣଙ୍କ ନିକଟକୁ ଆସୁଛି ଏବଂ ଆପଣଙ୍କ ମତବାଦ ଦ୍ୱାରା ଆକର୍ଷିତ ହେଉଛି ବୋଲି ଖବର ଯାଇ ମୋ ଗୁରୁଙ୍କ କାନରେ ପକାଇ ଦିଅନ୍ତୁ। ସେ ଯଦି ଏହା ଶୁଣି ମୋତେ ବିଦା କରିଦିଅନ୍ତି, ତେବେ ମୁଁ ଯାହା କରିବା କଥା ଚିନ୍ତା କରିବି। ଦ୍ୱିତୀୟ ଗୁରୁ ଭାବିଲେ, ଆରେ ଏହା ତ ମୋ ଲାଗି ଗୋଟିଏ ବଡ଼ ବିଜୟ ହେବ। ତେଣୁ ସେମିତି କରିବାର ଯୋଜନା ହେଲା। କିନ୍ତୁ ଦେଖାଗଲା ଯେ ଏ କଥା ଶୁଣି ପ୍ରଥମ ଗୁରୁ ଆଦୌ ବିଚଳିତ ହେଲେ ନାହିଁ। ସେ କେବଳ କହିଲେ, ଆରେ ତା ଖୁସିରେ ମୁଁ ଖୁସି। ତାକୁ ଯାହା ଭଲ ଲାଗୁଛି ସେ ତାହା କରୁ। ଏହାପରେ ତାଙ୍କ ଶିଷ୍ୟ ଦ୍ୱିତୀୟ ଗୁରୁଙ୍କୁ କହିଲା, ମହାଭାଗ, ଏବେ ବୁଝନ୍ତୁ ମୁଁ କାହିଁକି ମୋ ଗୁରୁଙ୍କୁ ଛାଡ଼ିବି ନାହିଁ। ସେ ମୋତେ ନିଃସର୍ତ୍ତ ଭାବରେ ଭଲ ପାଆନ୍ତି। ମୋ ଖୁସିରେ ସେ ଖୁସି। ଏହା ମୁଁ ଆଉ କେଉଁଠାରୁ ପାଇବି ନାହିଁ। କଥାଟି ଏତିକି। ଧନ୍ୟବାଦ।